ଦେଇ ସାରିଲା ପରେ ଆମେ ବାହାରିଲା। ଏବେ ଦେଖନ୍ତୁ କେମିତି ଦେଖାହେଉଛି। ଫାଷ୍ଟ ଚିକେନ୍ ମାରିନେସନ୍ କରିଦେବା। କରିଦେଇ ସାରିଲା ପରେ ଅଧଘଣ୍ଟା ଘଣ୍ଟେ ଛାଡ଼ି ସାରିଲା ପରେ ତା ଦେହରେ ସବୁ ଜିରା ଗୁଣ୍ଡ, ଚିକେନ୍ ମସଲା, ଅଦା ରସୁଣ ବଟା, ପିଆଜ ବଟା, ବିରିୟାନୀ ମସଲା ଟିକେ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଗରମ ମସଲା ସବୁ ପଡ଼ି ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକି ଅଧଘଣ୍ଟା ଘଣ୍ଟେ ଛାଡ଼ିଦେଲା ପରେ ବିରିୟାନୀ ପ୍ରସ୍ତୁତ କରିବା। ଦହି ବି ଟିକେ ଦେବା। ଦହି ଦେଇ ସାରିଲା ପରେ ଭଲ ଭାବେ ଗୋଳେଇ ଦେବା। ଆଳୁ କଟା ହେଇଗଲା, ପିଆଜ କଟା ହେଇଗଲା, ଗୋଟା ଗରମ ମସଲା, ଧନିଆ କଟା ହେଇଗଲା। ଆରମ୍ଭ କରିବା ଏବେ। ଆଳୁଟା ପ୍ରଥମେ ଛାଣିକି କାଢ଼ିଦେବା। ଏଇଟା ବିରିୟାନୀ ଚାଉଳ। ଆଳୁ ଏବେ ହେଇଗଲାଣି, ଏବେ ବାହାର କରିଦେବା। ଗୋଟା ଗରମ ମସଲା ପକାଇଦେଲେ, ଏବେ ପିଆଜ ପକାଇବା। ଟିକେ ପୁରା ଲୁଣ ପକାଇଦେଲେ ପିଆଜ ଜଲ୍ଦି ମଉଳିଯିବ। ଲୁଣ ଟିକେ ପକାଇଦିଅ। ପିଆଜ ହେଇଗଲାଣି ପାଖାପାଖି।
ନା, ଯାଉନି କହୁଥିଲି ନାହିଁ।
ଏଠି ବିରିୟାନୀ ପାଇଁ ଚାଉଳ ବସେଇଦେଲେ ଆମେ, ଲୁଣ ପକାଇଦେଲେ ତା ଦେହରେ, ଗୋଟା ଗରମ ମସଲା, ଚାଉଳ, ପାଣି, ତେଲ ବି ଟିକେ ପକାଇଦେବା। ଏକାଥରେ ବସେଇଦେଲେ। ହେଲା, ପିଆଜ ଭଜା ଚାଲିଛି, ଏପଟେ ବିରିୟାନୀ। ଗୋଲାପ ଜଳ ଟିକେ ପକାଇଦେଲେ। ଓକେ, ଆମର ପିଆଜ ହେଇଗଲାଣି ବର୍ତ୍ତମାନ। ପିଆଜ ଏବେ ଅଧା ଆମେ କାଢ଼ିଦେବା। ତେଲ ଦେଖିକି କାଢ଼ିବେ, ତେଲ ଯେମିତି ଆସିବନି ବିଲକୁଲ। ବାସ୍, ଥାଉ, ହେଇଯିବ, ବେଶୀ ଆଉ ଖୋଲନି। ହଁ, ହେଲା। ଆଉ ଏବେ ଚିକେନ୍ ଆମର ତ ଡାଇରେକ୍ଟ ସବୁ ପକା ହେଇଯାଇଥିଲା ମସଲା ଫସଲା। ଏବେ ଚିକେନ୍ ଦେହରେ ଦେଇଦେବା, କଷିବା। ତାପରେ ଚିକେନ୍ ଦେଖନ୍ତୁ, ଚିକେନ୍ ପୁରା ସବୁ ରେଡ଼ି ହେଇକି ରହିଲାଣି। ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଆମେ ତାକୁ ଇଏ କରିଦେଇଥିଲେ ସବୁ। ଏବେ ଦେଖନ୍ତୁ, ଚିକେନ୍ ଏବେ ଦେବା। ଚିକେନ୍ ସବୁ ଯେଉଁ ଗୋଳା ହେଇଥିଲା, ତାକୁ ଏବେ ଦେଇଦେଲେ ଆମେ। ଏବେ କଷିବା। ମେନ୍ ପ୍ରୋସେସ୍ ଏବେଠୁ ଆରମ୍ଭ। ଚିକେନ୍ କଷା ଚାଲୁ। 10 ମିନିଟ୍ ଖଣ୍ଡେ ଲାଗିବ କଷିବା ନା କେତେ? 10 ମିନିଟ୍ ଖଣ୍ଡେ ଲାଗିବ। ଚାଲୁ, ସଂସ୍ଥା ଚାଲୁ। ଆମର ଭାତ କେତେ ବାଟ ହେଲାଣି ଦେଖିବା। ନା, ହେଇନି କିଛି ଏଥର ପର୍ଯ୍ୟନ୍ତ, ଆହୁରି ଲାଗିବ, 5-7 ମିନିଟ୍ ଖଣ୍ଡେ ଲାଗିବ। ହଉ।
ଚିକେନ୍ କଷା ହେଇକି ଚିକେନ୍ ଆରମ୍ଭ ହେଇଗଲାଣି। ଆଉ 5-10 ମିନିଟ୍ ଲାଗିବ ଚିକେନ୍। ହେଇନଥିବ ଚିକେନ୍, ଆଉ 5 ମିନିଟ୍ ଲାଗିବ। ଦେଖନ୍ତୁ, ଏଇ ଜିନିଷର ଦମ୍ ଦିଆଯିବ। ଏଇଟା ହେଉଛି ଇଡ଼ଲି ଛାଞ୍ଚ, ପ୍ରେସର କୁକର୍ ଭଳିଆ କାମ ଦେବ। ଏଠି ଅଟା ଫଟା ଗୋଳା କିଛି ଦେବାର ନାହିଁ, ବଢ଼ିଆ କାମ ଦେବ ବିରିୟାନୀ ପାଇଁ। ହେଇଗଲାଣି, ଦେଖ, ହେଇଗଲାଣି।
ଆଉ ଟିକେ ହବ।
ହେଇଗଲାଣି। ବେଶୀ ଇଏ ହେଇଗଲେ ପୁରା ନରମି ଯିବ ଭାତଟା।
ଭାତ ଆଉ ଟିକେ।
ଦେଖ, ଏପଟେ ଚିକେନଟା ଡାଙ୍ଗି ଦିଅ, ଲାଗିଯିବ ନା। ଦେଖା ହେଲାଣି ଚିକେନ ଏତେ। ବାସ୍ନା ମାନେ ସଲିଡ୍ ବାସ୍ନା, ହଁ ନା ବାପା? ତୁ ଖାଇଦେଇକି ବିରିୟାନୀ ଶୋଇବୁ ନା ଆଉ ସେମିତି କେମିତି ଖାଇବୁ, ଶୋଇବୁ କେମିତି? ର, ଆଉ 10 ମିନିଟ୍ ତ ଲାଗିବ, ଆଉ କେତେ ସମୟ ଲାଗିବ? ଖାଇଦେଇ ଶୋଇବୁ ବାପା।
ସିଝିଲାନି ନା?
ହୁଁ।
ସିଝିଲାନି।
ବଢ଼ିଆ ଟେଷ୍ଟ ହେଇଛି ବାସନା, ତାପରେ ତା ଟେଷ୍ଟ ନଙ୍ଘା ଟେଷ୍ଟ। ଭାତ ହେଇଗଲାଣି, ଏବେ ଗାଳିଦେବା ଭାତଟା। ଗାଳିଦିଅ, ଗାଳିଦିଅ, ଖରାପ ହେଇଯିବ। ଏଇଥର ହବ। ଘିଅ ଟିକେ ପକେଇଦେଲେ ଆମେ ଆକୁ ଗରମ କରୁଛେ। କ'ଣ ଦେଖାଗଲାଣି ଚିକେନ୍! ଆଉ ବିରିୟାନୀ ଦରକାର ନାହିଁ, ଖାଲି ଏଇଟାକୁ କଷିକି ସେ ଭାତକୁ ଖାଇଦେଲେ ହବ, ବିରିୟାନୀ ଆଉ ଦରକାର ନାହିଁ। ବାସ୍, ଏବେ ଦବା, ଦମ ଦେଇଦେବା। ଏଠି ଗରମ ହେଲା, ଦିଅ ଘିଅ। ଏଠି ଗରମ ହେଇଗଲାଣି। ଏବେ ଚିକେନର ଲେୟାର ଦେବା। ଦୁଇଟା ଲେୟାର କର। ଏବେ ରାଇସ୍ ଦେବା, ବିରିୟାନୀ ରାଇସ୍ଟା। ଏହାର ବି ଯେଉଁ ଗୋଲାପ ଜଳ ପଡ଼ୁଛି, ବାସ୍ନାଟା ଆସୁଛି ଏବେ। ହେଇଯିବ। ଆଉ ଗୋଟେ ଚିକେନ୍ ଲେୟାର ଦେଇ ଏଠି ଧନିଆ ପତ୍ର ଦେଇଦେବା। ବାସ୍, ପିଆଜ ବି ଦେବା। ବିରିୟାନୀ ମସଲା ପକେଇଦେବା। ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେବା। ରୁଚି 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 ଗରମ ମସଲା, 2 ଟଙ୍କିଆ ଗରମ ମସଲା। କଲର୍ ଜବରଦସ୍ତ ହେଲା। ଆଉ କଣ ଆଉ ସବୁ ଯେତିକି ରାଇସ୍ ରହିଲା ଏକାଥରେ ଦେଇଦିଅ। ତ ଲେୟାର ହେଇଗଲା, ପୁରା ରାଇସ୍ ଲେୟାର ଦିଆ ହେଇଗଲା ସମ୍ପୂର୍ଣ୍ଣ। ଏବେ ଦମ୍ ଦେବା। ଆଉ ଉପରେ ଆଉ ଟିକେ ଡେକୋରମ୍ କରିଦେବା। ଆଉ ଟିକେ ଏବେ ଘିଅ ଦେଇଦେବା। ଘିଅ ଦେଇଦେଲେ ହେବ। ବାସ୍, ହେଲା। ବେଶୀ ଘିଅ ଦିଅନି, ଅଳ୍ପ ଦିଅ। ଡେକୋରମ୍ ଦେଖନ୍ତୁ କେମିତି ଦେଖାହେଉଛି ଏବେ। ଏବେ ଦମ୍ ଦେବା। ଦେଖନ୍ତୁ, ଏଇ ଛାଞ୍ଚରେ ଦେଖନ୍ତୁ, ଦମ୍ ଦିଆହେଲା, ଆରମ୍ଭ ହେଇଗଲା। 10 ମିନିଟ୍ ଆମେ ଛାଡ଼ିଦେବା, ତାପରେ ଦମ୍ ଦେବା। ହେଲା, 10 ମିନିଟ୍ ଛାଡ଼ିଦେବା, ଦମ୍ ହେଇସାରିଲା ପରେ ଖାଇବା। ସାଲାଡ଼ ବି ରେଡ଼ି ହେଇଗଲା। ସାଲାଡ଼ ଦେଖନ୍ତୁ, ତାପରେ ଦହି ପକେଇ ସାଲାଡ଼ଟା ହେଇଯିବ। ଆଉ 10 ମିନିଟ୍ ପରେ ଆମେ ଦମ୍ ଦେଇଦେଲେ। 10 ମିନିଟ୍ ପରେ ଆମେ କାଢ଼ିଲୁ। ଦେଖନ୍ତୁ, ଦମ୍ ଦେଇ ସାରିଲା ପରେ ଆମେ ବାହାରିଲା ଏବେ। ଦେଖନ୍ତୁ କେମିତି ଦେଖାହେଉଛି। ସାଲାଡ଼ ବି ଏଠି ଅଛି। ସେ ତାର ରାଗିଛି, ରାଗିଥାଉ। ଚିକେନ୍ ଆସିଛି ନା ଦେଖ ଆଜ୍ଞା। ଦେଖନ୍ତୁ, ଆରମ୍ଭ କରିବା। ଟିକେ ସାଲାଡ଼। ଜବରଦସ୍ତ ହେଇଛି।